ଗାର୍ଲଫ୍ରେଣ୍ଡ ଓ ତାର ସାଙ୍ଗମାନେ ପ୍ରି ପ୍ଲାନ୍ କରି ମାରିଛନ୍ତି। ମୋ ପୁଅ କେବେ ଆତ୍ମହତ୍ୟା କରିବ ନାହିଁ। ମାନସିକ ଭାବେ ସେ ଭାରି ଷ୍ଟ୍ରଙ୍ଗ। ସନ୍ଧ୍ୟାବେଳେ ପୁଅକୁ ଫୋନ୍ରେ ଡାକିଲେ, ତାପରେ ମୋ ପୁଅ ଘରକୁ ଫେରିନି। ନିଖୋଜ କ୍ରିସ୍ କଲେଜ ଯୁକ୍ତ 2 ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ ଜୋବ୍ରା ଆନିକଟରୁ ମିଳିବା ପରେ ବାପା ହୃଷିକେଶ ସାହୁ ଏଭଳି ଅଭିଯୋଗ କରିଛନ୍ତି। ଏନେଇ ସେ ତୁଷାରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ କ୍ୟାଣ୍ଟନମେଣ୍ଟ ଥାନାରେ। ପୁଅର ଗାର୍ଲଫ୍ରେଣ୍ଡ ହିଁ ମୁଖ୍ୟ ଖଳନାୟିକା ବୋଲି ଅଭିଯୋଗ କରିଛନ୍ତି। ତୁଷାରଙ୍କ ଗାର୍ଲଫ୍ରେଣ୍ଡ ହିଁ ତାଙ୍କୁ ପୂର୍ବ ଯୋଜନା ମୁତାବକ ମାରିଥିବା ଭଉଣୀ ପୁନମ ଅଭିଯୋଗ କରିଛନ୍ତି। ଏତେ ମାନସିକ ଚାପରେ ରହିଲା ଯେ କାହାକୁ କିଛି କହିପାରିଲା ନାହିଁ। ମୋ ଭାଇକୁ ନ୍ୟାୟ ନ ମିଳିଲେ ମୁଁ ନିଜେ ପୋଲିସ ଥାନା ଆଗରେ ଆତ୍ମହତ୍ୟା କରିବି।
ନା, କେବେ ବି ସେ କରିନଥିବ। ସେ ପିଲା ସେମିତିଆ ନୁହେଁ। ସେ ସବୁ ଛୋଟ ଛୋଟ କିଛି ବି କିଛି ହେଲେ ଆମକୁ ଜଣାଏ। ସେ ଏତେ ମେଣ୍ଟାଲି ପ୍ରେସରରେ ରହିଯାଇଛି କି ସେ ଆଉ କିଛି କହି ବି ପାରିନି, କି ଏମିତି ବି ସିନ୍ ହେଇଗଲା କି ନା ଭଉଣୀକୁ କହିବ ନା ମାଆକୁ କହିବ, କାହାକୁ କହିବ ଜାଣି ହିଁ ପାରିନାହିଁ। ମୁଁ ଜାଣିନାହିଁ। ଆଉ ଯଦି ଏଇ ଜିନିଷ ପୋଲିସ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ତ ମୁଁ ଚାହୁଁଛି କି ତାକୁ 18 ବର୍ଷ ହେଇଥାଉ କିମ୍ବା ସେ ପିଲାଙ୍କ ତିନିଟା ଭିତରୁ କାହାକୁ ନ ହେଇଥାଉ, 5 ଜଣକୁ ଫାଶୀ ଦିଆଯାଉ। ଆଉ ଯଦି ନ ଦିଆଯିବ, ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଯାଇ ଆତ୍ମହତ୍ୟା କରିବି।
ସେଇ ଯେଉଁମାନେ ସାଙ୍ଗମାନେ ଡାକିକି ନେଇଥିଲେ ସନ୍ଧ୍ୟାବେଳୁ, ତାକୁ ପୁଣି ଝାଉଟା ମାରିଥିଲେ, ପୁଣି ତାକୁ ଘରେ ଆଣି ଛାଡ଼ିଲେ। ସେଇମାନେ ହିଁ ପୁଣି ତାକୁ ମାରି, ସେଇ ଗାର୍ଲଫ୍ରେଣ୍ଡ ହିଁ ଏତିକ ତା ସାଙ୍ଗମାନଙ୍କ ସହିତ ମିଶିକିନି କରି, ତା ଧରମ ଭାଇ ସବୁ ଥିଲେ।
ସେ ପୁଅ ଆତ୍ମହତ୍ୟା କରିନଥିବେ?
ନା, ସିଏ ମାନସିକ ଭାରି ଷ୍ଟ୍ରଙ୍ଗ, ସିଏ କେବେ ବି ଏମିତି କାମ କରିବନି।
ଆଜ୍ଞା।
ସେ ଗୋଟାଏ ପୁଅ, ଆଉ କ'ଣ।
ନିଖୋଜ ମାମଲା ରୁଜୁ ପରେ କ୍ୟାଣ୍ଟନମେଣ୍ଟ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଖୋଜିବା ଆରମ୍ଭ କରିଥିଲା ପୋଲିସ। ଓଡ୍ରାଫ୍ ଟିମ୍ ସହାୟତାରେ ପୁରା ତନ୍ନ ତନ୍ନ କରି ଖୋଜିବା ପରେ ଏକ ମୃତଦେହ ମିଳିଥିଲା। ତାହା ତୁଷାରଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ତୁଷାରଙ୍କ ସ୍କୁଟି ହିଁ ଦେଇଥିଲା କ୍ଲୁ।
ପୁରା ତନ୍ନ ତନ୍ନ କରି ମଧୁସୂଦନ ଷ୍ଟାଚ୍ୟୁରୁ ଜୋବ୍ରା ଆନିକଟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଈରେ ଭଲକରି ଖୋଜିଲେ। ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାରବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ ୟୁଡି କେସ୍ ହେଇ ଏ ବାବଦରେ ତଦନ୍ତ। ଆଲିଗେସନ ବାବଦରେ ସେମିତି କିଛି ଆସିନାହିଁ, ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖୁ।
ତୁଷାରଙ୍କ ଗାର୍ଲଫ୍ରେଣ୍ଡଙ୍କର ଆଉ ଜଣେ ବୟଫ୍ରେଣ୍ଡ ଥିଲା। ସେ ଦୁଇ ଦୁଇ ଜଣ ବୟଫ୍ରେଣ୍ଡଙ୍କ ସହ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ତୁଷାରଙ୍କ ଗଣ୍ଡଗୋଳ ହୋଇଥିଲା। ଗାର୍ଲଫ୍ରେଣ୍ଡର ପୁରୁଣା ବୟଫ୍ରେଣ୍ଡ ଓ ତା ସାଙ୍ଗମାନେ ତୁଷାରକୁ ଡାକି ମାଡ଼ ମାରିଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତୁଷାର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Reporter.